ଆମେରିକାର କଟକଣାକୁ ପୁଟିନଙ୍କ ମାଷ୍ଟର ଷ୍ଟ୍ରୋକ୍। ଡଲାର ନୁହେଁ, ଏବେ ଭାରତୀୟ ଟଙ୍କାରେ ଚାଲିବ ରୁଷ ଏବଂ ବାଂଲାଦେଶ ମଧ୍ୟରେ କୋଟି କୋଟି ଟଙ୍କାର ବେପାର। ରୁଷଙ୍କ ପୁଟିନ ସରକାର ବାଂଲାଦେଶକୁ ଦେଇଛନ୍ତି ଏକ ଏପରି ପ୍ରସ୍ତାବ, ଯାହା ଦକ୍ଷିଣ ଏସିଆର ସମ୍ପୂର୍ଣ୍ଣ ଅର୍ଥନୀତିକୁ ବଦଳାଇ ଦେବ। ଏହାଦ୍ୱାରା ଭାରତକୁ କ'ଣ ସବୁ ବଡ଼ ଫାଇଦା ମିଳିବ, ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ତେବେ ୟୁକ୍ରେନ ଯୁଦ୍ଧ କାରଣରୁ ଆମେରିକା ଏବଂ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ମାନେ ରୁଷ ଉପରେ କଠୋର ଆର୍ଥିକ କଟକଣା ଲଗାଇଛନ୍ତି। ଏହି କଟକଣା ଯୋଗୁଁ ରୁଷ ପାଇଁ ଅନ୍ତର୍ଜାତୀୟ ବଜାରରେ ଆମେରିକୀୟ ଡଲାରରେ କାରବାର କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଏହି କାରଣରୁ ରୁଷର ପୁଟିନ ସରକାର ବାଂଲାଦେଶକୁ ଭାରତୀୟ ଟଙ୍କାରେ ବେପାର ନେଣଦେଣ ଏବଂ ଋଣ ପରିଶୋଧ କରିବାକୁ ଏକ ନୂଆ ପ୍ରସ୍ତାବ ଦେଇଛନ୍ତି। ଏହି ନୂତନ ବ୍ୟବସ୍ଥାକୁ ସୁଚାରୁ ରୂପେ ଚଳାଇବା ପାଇଁ ବାଂଲାଦେଶରେ ରୁଷର ଏକ ସ୍ୱତନ୍ତ୍ର ବ୍ୟାଙ୍କ ଶାଖା ମଧ୍ୟ ଖୋଲିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ବାଂଲାଦେଶ ରୁଷ ସହାୟତାରେ ରୂପର ନ୍ୟୁକ୍ଲିୟର ପ୍ରୋଜେକ୍ଟ ନିର୍ମାଣ ପାଇଁ ରୁଷରୁ ବିପୁଳ ପରିମାଣରେ ଋଣ ନେଇଥିଲା, ଯାହାକୁ ସେ ପରିଶୋଧ କରିବାର ଅଛି। ଆମେରିକାର କଟକଣା ଯୋଗୁଁ ବାଂଲାଦେଶ ଡଲାରରେ ରୁଷକୁ ପେମେଣ୍ଟ କରିପାରୁନାହିଁ। ପ୍ରଥମେ ବାଂଲାଦେଶ ଚୀନର ୟୁଆନରେ ପରିଶୋଧ କରିବାକୁ ଯୋଜନା କରିଥିଲା, କିନ୍ତୁ ରୁଷୀୟ ବ୍ୟାଙ୍କଗୁଡ଼ିକ ଉପରେ କଟକଣା ଯୋଗୁଁ ସେହି ଯୋଜନା ମଧ୍ୟ ଏବେ ଠପ୍ ହୋଇଯାଇଛି। ଏହି କାରଣରୁ ଜୁଲାଇ 2025ରୁ ମେ 2026 ମଧ୍ୟରେ ବାଂଲାଦେଶ ରୁଷ ବ୍ୟାପାର ହ୍ରାସ ପାଇ କେବଳ 24.5 କୋଟି ଡଲାରରେ ପହଞ୍ଚିଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଏବେ ଭାରତୀୟ ଟଙ୍କାରେ କାରବାର କରିବାକୁ ରୁଷ ତରଫରୁ ବାଂଲାଦେଶକୁ ପ୍ରସ୍ତାବ ଦିଆଯାଇଛି। ସେପ୍ଟେମ୍ବର ଅକ୍ଟୋବରରେ ହେବାକୁ ଥିବା ବାଂଲାଦେଶ ରୁଷ ଅନ୍ତଃ ସରକାରୀ ଆୟୋଗର ବୈଠକରେ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କେବଳ ସେତିକି ନୁହେଁ, ବେପାରକୁ ପୁଣି ଥରେ ପଟରିକୁ ଫେରାଇ ଆଣିବା ପାଇଁ ରୁଷ ବାଂଲାଦେଶକୁ ଏକ ବଡ଼ ଅଫର ମଧ୍ୟ ଦେଇଛି। ପ୍ରଥମେ ଶସ୍ତା ୟୁରିଆ ଖତ। ଅନ୍ତର୍ଜାତୀୟ ବଜାର ଅପେକ୍ଷା ଟନ୍ ପିଛା $10 କମ୍ ମୂଲ୍ୟରେ ପ୍ରାୟ 2,80,000 ଟନ୍ ୟୁରିଆ ଯୋଗାଇ ଦେବାକୁ ରୁଷ ଢାକାକୁ ପ୍ରସ୍ତାବ ଦେଇଛି। ଦ୍ୱିତୀୟରେ ଖାଦ୍ୟ ସାମଗ୍ରୀ। ଏହା ସହ ସୂର୍ଯ୍ୟମୁଖୀ ତେଲ, ଗହମ, ବୁଟ, ହଳଦିଆ ମଟର ଏବଂ ଡାଲି ଜାତୀୟ ଶସ୍ୟର ଯୋଗାଣ ବଢ଼ାଇବାକୁ ମଧ୍ୟ ରୁଷ କହିଛି। ତୃତୀୟରେ ଆମଦାନୀ ରପ୍ତାନୀ। ବାଂଲାଦେଶ ରୁଷରୁ ମେସିନାରୀ ଏବଂ ତେଲ ଆମଦାନୀ କରୁଥିବା ବେଳେ ରୁଷକୁ ପ୍ରସ୍ତୁତ ପୋଷାକ ବା ରେଡିମେଡ୍ ଗାର୍ମେଣ୍ଟସ ରପ୍ତାନୀ କରିବ। ଏବେ ଆସନ୍ତୁ ଜାଣିବା ଏହି ଦୁଇ ଦେଶର ଚୁକ୍ତିକୁ ଭାରତକୁ କ'ଣ ସବୁ ବଡ଼ ଫାଇଦା ମିଳିବ। ଯଦି ଢାକା ଏବଂ ମସ୍କୋ ମଧ୍ୟରେ ଏହି ଟଙ୍କା ନେଣଦେଣ ପାଇଁ ଚୁକ୍ତି ହୁଏ, ତେବେ ଭାରତକୁ ମିଳୁଥିବା ଫାଇଦା ଗୁଡ଼ିକ ହେଉଛି, ପ୍ରଥମେ ଟଙ୍କାର ମାନ ବୃଦ୍ଧି। ଅନ୍ତର୍ଜାତୀୟ ବଜାରରେ ଭାରତୀୟ ଟଙ୍କାର ସ୍ୱୀକାର୍ଯ୍ୟତା ଏବଂ ଗୁରୁତ୍ୱ ଅନେକ ଗୁଣ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଦ୍ୱିତୀୟରେ ଡଲାର ଉପରେ ନିର୍ଭରଶୀଳତା ହ୍ରାସ। ଦକ୍ଷିଣ ଏସିଆରେ ଆମେରିକୀୟ ଡଲାରର ଏକଚାଟିଆ ପ୍ରଭାବ ଏଥିରୁ କମିବ ବୋଲି କୁହାଯାଉଛି। ତୃତୀୟରେ ଆଞ୍ଚଳିକ ଶକ୍ତି। ଦକ୍ଷିଣ ଏସିଆ ଏବଂ ସମ୍ପୂର୍ଣ୍ଣ ଏସିଆ ମହାଦେଶରେ ଭାରତର ରିଜନାଲ ଇକୋନୋମିକ ପୋଜିସନ ଅଧିକ ସୁଦୃଢ଼ ହେବ। କାରଣ ଯଦି ଦେଖିବା, ତାହେଲେ ଏବେ ଆମେରିକାନ ଡଲାରକୁ କେବଳ ଚୀନର ୟାନ ହିଁ ଟକ୍କର ଦେଇପାରେ। ଯଦି ଭାରତୀୟ ମୁଦ୍ରା ମଧ୍ୟ ଏଥିରେ ଆଗକୁ ବଢ଼ିବ, ତାହେଲେ ଯାହା ଭାରତର ଇକୋନୋମିକ ପୋଜିସନକୁ ଏସିଆ ମହାଦେଶରେ ଅଧିକ ସୁଦୃଢ଼ କରିପାରିବ ବୋଲି ମଧ୍ୟ ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେବେ ଆପଣମାନଙ୍କ ମତରେ ଭାରତୀୟ ଟଙ୍କା କ'ଣ ଆଗାମୀ ଦିନରେ ଆମେରିକୀୟ ଡଲାରକୁ ବଡ଼ ଟକ୍କର ଦେଇପାରିବ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।